ଏକତରଫା ପ୍ରେମରେ ପ୍ରେମିକାକୁ ହାଣିବା ସହ ପ୍ରେମିକାର ବାପାଙ୍କୁ ମଧ୍ୟ ହାଣିଲା ପ୍ରେମିକ ପ୍ରବର। ଜୋର ଜବରଦସ୍ତି ଝିଅକୁ ପ୍ରେମ କରୁଥିଲା, ଆଉ ଯେଉଁଥିରେ ବିଫଳ ହେବା ପରେ ଝିଅ ଘରକୁ ଆସି ନାରକୀୟ କାଣ୍ଡ ରଚିଥିଲା ପ୍ରେମିକ ଜଣକ। ଘରେ ପଶିଲା ଆଉ ମା ସାମ୍ନାରେ ଝିଅ ଓ ବାପାକୁ ଭୁଜାଲିରେ ହାଣି ଗୁରୁତର କରି ପକାଇଲା। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଉଦଳା ଥାନା ଜଗନ୍ନାଥ ଗ୍ରାମରେ। ଜଗନ୍ନାଥ ଗ୍ରାମର ନରେନ୍ଦ୍ର ବେହେରା ଏବଂ ତାଙ୍କ ଝିଅ ବିଶ୍ୱ ସୁମତି ବେହେରା ଘରେ ଥିଲେ। ବା ସେହି ସମୟରେ ନରେନ୍ଦ୍ର ବେହେରା ତାଙ୍କ ସ୍ତ୍ରୀ ପ୍ରଗତି ବେହେରାଙ୍କ ନିମନ୍ତେ ଔଷଧ ଆଣି ଘରେ ପହଞ୍ଚିବାର କିଛି ସମୟ ପରେ ହଠାତ୍ ବାରିପଦା ତକତପୁର ଅଞ୍ଚଳର ଯୁବକ ସୌମ୍ୟ ସୂଚନ ପାଣି ତାଙ୍କ ଘର ଭିତରେ ପଶି ଝିଅକୁ କଣ ପାଇଁ ଘରେ ରଖିଛ କହି ମା ପ୍ରଗତିଙ୍କ ସମ୍ମୁଖରେ ବାପା ଏବଂ ଝିଅକୁ ଭୁଜାଲିରେ ହାଣିଥିଲେ।
ମୁଁ ଜ୍ୱରରେ ଶୋଇଥିଲି, ତା ବାପା ବଜାର ଯାଇଥିଲେ, ଆସିଲେ ମେଡ଼ିସିନ ନେଇକି ଖାଇଲେ। ମୋତେ କହିଲେ ତୁମେ ଖାଇସାରିକି ମେଡ଼ିସିନ ଖାଇବ। ଝିଅ ପାଠ ପଢ଼ୁଥିଲା। ତାପରେ ଗୋଟେ ଫୋନ୍ ଆସିଲା ଯେ କିଏ କରିଥିଲେ ମୁଁ କହିପାରିବିନି। ତାପରେ ତ ଗୋଟେ ବାରିପଦା ପିଲା ପଶି ଆସିଲା, ଦେଇକି ହାଣିଦେଲା। ଆମେ ତା ବାପାଙ୍କୁ ଅଟକଉଥିଲୁ, ତା ଝିଅ ବି ଅଟକଉଥିଲା, ମୁଁ ବି ଅଟକଉଥିଲି। ଆଉ ସିଏ ହାଣିଦେଲା ତା ବାପାଙ୍କୁ, ତାପରେ ଝିଅକୁ ବି ବାଜିଲା, ଝିଅ ହାତରେ ବି ବାଜିଛି। ଆଉ
ତେବେ ଯୁବକ ଜଣଙ୍କ ସହିତ ଅନ୍ୟ ଦୁଇ ଜଣ ଯୁବକ ଆସୁଥିବା ବେଳେ ସେମାନେ ଘର ବାହାରେ ଛିଡ଼ା ହୋଇଥିଲେ ଏବଂ ଭୁଜାଲିରେ ହାଣିବା ପରେ ପ୍ରେମିକ ସେଠାରୁ ଫେରାର ହୋଇଯାଇଥିଲା। ଆଉ ଗୁରୁତର ଅବସ୍ଥାରେ ଉଭୟ ବାପା ଏବଂ ଝିଅକୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଆକ୍ରମଣ କରିଥିବା ଯୁବକ ଜଣକ ତାଙ୍କ ଝିଅକୁ ଏକତରଫା ପ୍ରେମ କରିବା ସହିତ ଅନେକ ଥର ପ୍ରେମ ନିବେଦନ କରି ବିଫଳ ହୋଇଥିବା କହିଛନ୍ତି ଝିଅର ମା। ତେବେ ଉଭୟ ବାପା ଏବଂ ଝିଅଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।